ମଝିରେ ଅଟକି ଗଲା ଲିଫ୍ଟ, ଫସି ରହିଲେ ତିନି ଝିଅ। ୩୦ ମିନିଟ ଧରି ଫସି ରହିଲେ ତିନି ଜଣ ଛୋଟ ଛୋଟ ଝିଅ। ତିନି ଜଣ ଯାକ ଛୋଟ ଝିଅ ହୋଇଥିବାରୁ ସେମାନେ ଲିଫ୍ଟ ଭିତରେ କାନ୍ଦିବାକୁ ଲାଗିଥିଲେ। ଏହି ଘଟଣା ହେଉଛି ଗାଜିଆବାଦର। ଆସୋଟିକ୍ ଦି ନେଷ୍ଟ ନାମକ ଆପାର୍ଟମେଣ୍ଟରେ ଏହି ଅଘଟଣ ଘଟିଥିଲା। ସିସିଟିଭିରେ ରେକର୍ଡ ହୋଇଛି ଏହାର ଭିଜୁଆଲ। ଏଥିରେ ଦେଖାଯାଉଛି, ଫସିଯିବା ପରେ ଲିଫ୍ଟ ଖୋଲିବାକୁ ଝିଅମାନେ ବହୁତ ଚେଷ୍ଟା କରୁଛନ୍ତି, ସାହାଯ୍ୟ ପାଇଁ ପାଟି ବି କରୁଛନ୍ତି, ଏମର୍ଜେନ୍ସି ବଟନ ମଧ୍ୟ ଚିପୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ଏହାପରେ କାନ୍ଦିବା ଆରମ୍ଭ କରିଦେଇଥିଲେ ସେମାନେ। ସବୁଠୁ ବଡ଼ ଝିଅଟି ଛୋଟ ଝିଅଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରୁଛି। ପରେ ଅବଶ୍ୟ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଅଭିଭାବକମାନଙ୍କ ଅଭିଯୋଗ ପରେ ବିଲ୍ଡର ନାଁରେ ପୋଲିସ ଏକ ମାମଲା ରୁଜୁ କରିଛି। ଝିଅମାନଙ୍କ ଜୀବନ ବିପଦରେ ଥିଲା ବୋଲି ଦର୍ଶାଇଛି ପୋଲିସ। ସୋସାଇଟିର ସଭ୍ୟମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଆପାର୍ଟମେଣ୍ଟର ଲିଫ୍ଟ ଏମିତି ବାରମ୍ବାର ଖରାପ ହେଉଛି, ଏହାଦ୍ୱାରା ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ବିଶେଷକରି ପିଲା ଓ ବୟସ୍କଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ ବୋଲି ସମସ୍ତେ ଅଭିଯୋଗ କରିଛନ୍ତି। ରିପୋର୍ଟ, ଓଡିଶା ରିପୋର୍ଟର।